ଧାମନଗର ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ହୋହାଲ୍ଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ଏକମାତ୍ର ଧାମନଗର ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସର ହେରଫେରକୁ ନେଇ ହୋହାଲ୍ଲା ଦେଖିବାକୁ ମିଳିଛି। କାରଣ 24 ଏପ୍ରିଲରୁ ଷଷ୍ଠ ପର୍ଯ୍ୟାୟ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ହେବାର ଥିଲାବେଳେ ତାହା 28 ଏପ୍ରିଲ ପର୍ଯ୍ୟନ୍ତ ନ ହେବାରୁ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ହିତାଧିକାରୀମାନେ 29 ଏପ୍ରିଲ ସକାଳୁ ସକାଳୁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇବାକୁ ନେଇ ହୋହାଲ୍ଲା କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଧାମନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା ନିଜ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ଦେଖିବାକୁ ମିଳିଥିଲା। ଅଧ୍ୟକ୍ଷତାଙ୍କ କହିବା ଅନୁଯାୟୀ, ସେ ସମସ୍ତଙ୍କ ପାଖକୁ ଯାଇ ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସମସ୍ତ ହିତାଧିକାରୀଙ୍କ ନିକଟରେ ଅଧ୍ୟକ୍ଷାଙ୍କ ଗୋଟିଚାଳନା ଫେଲ୍ ମାରିଲା। ବାଧ୍ୟ ହୋଇ ନିଜ କାର୍ଯ୍ୟାଳୟରେ ସମସ୍ତଙ୍କୁ ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାକୁ ବାଧ୍ୟ ହୋଇଥିଲେ।
ଧର ବେହେରା, ଧାମନଗର।
କ'ଣ ଆଜ୍ଞା, ଆଜି ଏନ୍ଏସି ଅଫିସରେ ଘେରାଉ, ବର୍ତ୍ତମାନ ବହୁ ଲୋକ ଅରଣ୍ୟ ଏଠି ଦେଖାଯିବାକୁ ମିଳୁଛି, କ'ଣ ହେଇଛି ଏଠାର?
ଏଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ଯୋଜନା, ଆଜିକି 3 ମାସ ତଳେ ଆପ୍ରୁଭାଲ୍ ହେଇଛି, ଲୋକମାନେ ପାଇବାର ହକଦାର। ତାପରେ ଅଫିସିଆଲ ତରଫରୁ କିଛି ଦଳୀୟ ଇସାରାରେ ଏମାନେ ଘର ବଣ୍ଟନ କଲେ ନାହିଁ। ତାପରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା 5 ତାରିଖ ଠାରୁ। କୋଡ଼ ଅଫ୍ କଣ୍ଡକ୍ଟ ଉଠିଗଲାଣି। ଏମାନେ 24 ତାରିଖ ଦିନ 57ଟି ଘର ଦଳୀୟ ଭିତ୍ତିରେ ବାଣ୍ଟିଲେ। ଆଜିକି 5 ଦିନ ହେଲାଣି, ଏମାନେ ଆଉ ଘର ଦେବାର ନାଁ ଧରୁନାହାନ୍ତି। ଆଉ କିଛି ଦିନ ଗଲେ ବର୍ଷା ପବନ ଆସିବ, ନଈରେ ପାଣି ହେଇଯିବ, ବାଲି ମିଳିବ ନାହିଁ, ଇଟାର ରେଟ୍ ବଢ଼ିଯିବ, ଲୋକମାନେ ଘର କରିପାରିବେ ନାହିଁ।
ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।